ଗଜପତିରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁରେ ଅଘଟଣ। ବାରଘର ଉପର ସାହିରେ ପାହାଡ଼ରୁ ମାଟି ଧସିବାରୁ 13 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଅଛନ୍ତି। ଏବେ ବି 4 ଜଣ ପଥର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 7 ଜଣ ବାରଘର ଗାଁର ହୋଇଥିବା ବେଳେ ଗୁରୁ ଗାଁର 4 ଜଣ ଏବଂ ଖମ୍ବ ଗାଁର ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ବର୍ଷାରେ ସନ୍ନିପାତ ଯୋଗୁଁ ଅନ୍ୟ ଜଣେ ମୃତ ମହିଳାଙ୍କର ପରିଚୟ ମିଳିପାରିନି। ତିତ୍ଲି ଯୋଗୁଁ ଭୟଭୀତ ହୋଇ ଏମାନେ ମହେନ୍ଦ୍ରଗିରି ପାହାଡ଼ ଉପରେ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ତେବେ ପାହାଡ଼ ଧସିଯିବାରୁ ଗୁମ୍ଫାରେ ଥିବା ଲୋକେ ଚାପି ହୋଇଯାଇଥିଲେ। ଅଣନିଶ୍ୱାସୀ ହୋଇ 13 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ, ଏସ୍ପି, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ଡାକ୍ତରୀ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣା ନେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ।
ପାଣି ପାହାଡ଼ରୁ ବୋଇଲେ ପୁରା ପାଣି ମାଧ୍ୟମରେ, ପବନ ମାଧ୍ୟମରେ ସବୁ ଖସିକି ପଳେଇ ଆସିଲା ଆଜ୍ଞା। ଖସିକି ପଳେଇ ଆସିଲା, ପଥର ଖୁଣ୍ଟ ସବୁ ପଳେଇ ଆସିଲା, ଘର ଦ୍ୱାର ସବୁ ଧୋଇକି ନେଇଗଲା। ଆଉ କ'ଣ କରିବୁ? ଆଉ ରାସ୍ତା ନାହିଁ, ଘାଟ ନାହିଁ, କ'ଣ କରିବୁ ଏବେ ଆମେ? ହାଟ ବାଟ ଦୂର, ଆଉ କୁଆଡ଼େ ହେଲେ ମଧ୍ୟ ଲୁଣ ମରିଚ ପାଇବାକୁ କଷ୍ଟ, ଯୁଆଡ଼େ ହେଲେ ମଧ୍ୟ ଯିବାକୁ ଆମର ଆଖି ଅନ୍ଧାର ହେଇଯାଉଛି। ଆଉ ଏବେ 4 ଜଣ ଦୁଶୁନାହାନ୍ତି।
ସେ ଯେତେବେଳେ ସେମାନେ ପ୍ରାଣ ବିକଟ ଦୌଡ଼ିଲେ, ଇଆଡ଼େ ସିଆଡ଼େ ଦୌଡ଼ିଲେ, ସେତେବେଳେ ସେ ପାଣିକୁ ସେମାନଙ୍କୁ ଧସାଇକି ନେଇଗଲା, 16 ଜଣ ଲୋକମାନଙ୍କୁ ନେଇଗଲା। ନେଲା ସତ କଥା, ନେଇକି ସେମାନେ ଅଲରେଡ଼ି ଗାଁରେ ନାହାନ୍ତି, ମରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କି କୌଣସି ପୁଲିସ ଅଧିକାରୀ, କୌଣସି ଲୋକ ଠିଆ ହେଇନାହାନ୍ତି। ଆମେ ବର୍ତ୍ତମାନ ସନ୍ଦେହରେ ଅଛୁ ଯେ
ପଦାରେ ଏକା ରହିଗଲୁ। ଉଚ୍ଚ ଜାଗାରେ ରହିକିରି ଗୋଟେ ସତା, ଦୁଇଟା ସତା ଆଉ ଇଏ ଫାଡ଼ା ଠିକି ଇଏ କରିକିରି ଦିନ ଯାକ କଟିଲୁ, ରାତି ଯାକ କଟିଲୁ। 3 ଜଣ ରହିଗଲୁ। ପାଣି ପର୍ବତ ତ ଭୁଷୁଡ଼ିଲା, ସମୁଦ୍ର ମାଡ଼ିଲା ପରି ଇଏ ଲାଗିଲା, ଆମେ ଆଗକୁ ଦେଖିବାର।
ଯେଉଁ ଜାଗାରେ ଘଟଣା ଘଟିଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ପ୍ରଭାବିତ ହେଇଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଖବରଟି ଆସିଛି, ଏବଂ ସେଟା ହେଉଛି କୋଷ୍ଟ ଲାଇନ୍ଠୁ ବହୁତ ଦୂରରେ ଏବଂ ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ଆମର ଯେଉଁ ଏରିଆରେ ଆମର ଇଣ୍ଟରଭେନସନ୍ ହେବା କଥା, ଫୋକସ୍ ରହିବା କଥା, ତାଠୁ ବହୁତ ଦୂରରେ। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, କିଭଳି ଭାବରେ ଏଭଳି ଗୋଟିଏ ଆକ୍ସିଡେଣ୍ଟ ହେଲା ଏବଂ ସେ ଆକ୍ସିଡେଣ୍ଟର କାରଣ କ'ଣ ଏବଂ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଯଦି କୌଣସି ଲୋକ ମୃତ୍ୟୁବରଣ କରନ୍ତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତାଙ୍କର ଫ୍ୟାମିଲି ମେମ୍ବରକୁ 4 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦିଆଯିବ ଏବଂ ସେ ରିପୋର୍ଟ ପାଇଲା ମାତ୍ରେ ଆମେ ତା'ର କାର୍ଯ୍ୟାନୁଷ୍ଠାନ କରିବୁ।